ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କ ସହିତ ସେୟାର କରିବି ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି କରିସାରିଲା ପରେ କ'ଣ କରିବେ। ସାଧାରଣତଃ ଆପଣମାନେ ଟ୍ୟାଲେଣ୍ଟ ଶୋ କରିବାକୁ କିମ୍ବା ଆପଣ ବଡ଼ ୟୁଟ୍ୟୁବର ହେବାକୁ ୟୁଟ୍ୟୁବରେ ଆସିଥାନ୍ତି, କିନ୍ତୁ ଭିଡ଼ିଓ ଅପଲୋଡ଼ କଲା ପରେ ମାସେ 15 ଦିନ ଦେଖିଲା ପରେ 5ଟା, 10ଟା, 100ଟା, ବେଶୀ ହେଲେ ବେଶୀ 200ଟା ଭ୍ୟୁଜ୍ ଆସୁଛି, ସବସ୍କ୍ରାଇବର ବି ଆସୁନାହାନ୍ତି। ତାହେଲେ ଆପଣ କ'ଣ ଭୁଲ କରୁଛନ୍ତି ଯେ ଆପଣଙ୍କର ଟ୍ୟାଲେଣ୍ଟ ଠିକ୍ ଥାଉଛି, ଲୋଡ଼ିଂ ଠିକ୍ କରିଥାଉଛନ୍ତି, କିନ୍ତୁ ଆପଣ କ'ଣ ମିଷ୍ଟେକ୍ ଏମିତି ରହୁଛି ଯାହାଫଳରେ କି ଆପଣଙ୍କର ଭିଡ଼ିଓ ଭାଇରାଲ ହେଇପାରୁନି? ଆଜିର ଭିଡ଼ିଓ ମାଧ୍ୟମରେ ଆମେ ସେ ବିଷୟରେ ଟୋଟାଲି କଥା ହେବା। ତେଣୁ ଭିଡ଼ିଓ ସ୍କିପ୍ ନ କରି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ଭୁଲଟା କେଉଁଠି ରହୁଛି ଆପଣ ବୁଝିପାରିବେ। ମୁଁ ଲାଇଭ୍ ଡେମୋ ସହିତ ଆପଣଙ୍କୁ ଦେଖେଇବି ମୋ ଭିଡ଼ିଓ ଯେଉଁଟାକି 5 ଦିନ 6 ଦିନ ଭିତରେ ଅପଲୋଡ଼ ହେଲା ପରେ ମୋ ଭ୍ୟୁଜ୍ କେମିତି ଆସୁଛି ଆଉ ଆପଣଙ୍କ ଭ୍ୟୁଜ୍ କେମିତି ଆସୁଛି, ତାର ଟ୍ରିକ୍ ବିଷୟରେ ଆମେ ଟୋଟାଲ କଥା ହେବା। ତେଣୁ ସ୍କିପ୍ ନ କରି ଆପଣ ଭିଡ଼ିଓକୁ ପୁରା ଦେଖନ୍ତୁ। ଆଉ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ୟୁଟ୍ୟୁବ୍ ରିଲେଟେଡ଼୍ ଆମେ ବହୁତ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିବୁ। ଏଇଟା ତ ଫାଷ୍ଟ ଏପିସୋଡ଼ ଆପଣଙ୍କ ପାଇଁ। ସେକେଣ୍ଡ ଥାର୍ଡ଼ ଏପିସୋଡ଼ରେ ଆମେ ଆପଣଙ୍କୁ କିଛି ଆପ୍ଲିକେସନ୍ସ ବିଷୟରେ କହିବୁ, ଯେଉଁଟା ଫଳରେ କି ଆପଣ ଭିଡ଼ିଓକୁ ଭାଇରାଲ କରିବାରେ ବହୁତ ଇଜି ହେଇଯିବ। ତେଣୁ ଭିଡ଼ିଓ ସ୍କିପ୍ ନ କରି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ସାମ୍ନାରେ ଦେଖୁଛନ୍ତି ୟୁଟ୍ୟୁବ୍ ଖୋଲା ହେଇଛି। ୟୁଟ୍ୟୁବରେ ଦେଖନ୍ତୁ, 51K ଭ୍ୟୁରେ ସେମାନେ ୟୁଟ୍ୟୁବର ମେନ୍ ପେଜ୍ରେ ଅଛନ୍ତି, 17Kରେ ବି ମେନ୍ ପେଜ୍ରେ ଅଛନ୍ତି, 4 ମିଲିୟନରେ ବି ମେନ୍ ପେଜ୍ରେ ଅଛନ୍ତି। କିନ୍ତୁ ଏଇଠି ଦେଖନ୍ତୁ, ଗୋଟେ ଜିନିଷ ଧ୍ୟାନ ଦେବେ, 8 ଭ୍ୟୁଜ୍ରେ ବି ତାଙ୍କ ଭିଡ଼ିଓ ମେନ୍ ପେଜ୍ରେ ରହୁଛି। ତାଙ୍କ 34ରେ ଯେଉଁଠି ରହୁଛି, ଏଠି 8 ଭ୍ୟୁ। ଏଇଟା କ'ଣ ହେଇଛି, ଆର ଫଣ୍ଡା କ'ଣ, ଆର ଲଜିକ୍ କ'ଣ, ସେ ବିଷୟରେ କଥା ହେବା। ଆପଣ ସାଧାରଣତଃ ଏ ଲଜିକ୍ ବିଷୟରେ କୌଣସି ୟୁଟ୍ୟୁବର ଆପଣଙ୍କୁ କେବେ ବି କହିବେନି, କାହିଁକିନା ଏ ଲଜିକ୍ ବିଷୟରେ ଯଦି ଆପଣଙ୍କୁ କହିଦେବେ, ତାହେଲେ ତାଙ୍କ ଭିଡ଼ିଓ କେବେ ବି ଆପଣଙ୍କର ରାଙ୍କିଙ୍ଗ କରିପାରିବନି। ସାଧାରଣତଃ ଇଆଡ଼ୁ ସିଆଡ଼ୁ ଭିଡ଼ିଓ ଲୋଡ଼ କରିଦେଉଛନ୍ତି ଆଉ ଭ୍ୟୁଜ୍ ବହୁତ ନେଇଯାଉଛନ୍ତି। ଆପଣଙ୍କୁ ଏଇ ଟ୍ରିକ୍ ବିଷୟରେ ମୁଁ କହିବି, ଯେଉଁଟାକି ଆପଣଙ୍କ ଭିଡ଼ିଓ ବି ସର୍ଚ୍ଚ ଲିଷ୍ଟରେ ଆସିବ। ସର୍ଚ୍ଚ ଲିଷ୍ଟ ଆସିଲା ମାନେ ଡେଫିନେଟଲି ଲୋକମାନେ ଆପଣଙ୍କ ଭିଡ଼ିଓ ଦେଖିବେ। ଭିଡ଼ିଓ ଦେଖିଲା ମାନେ ଆପଣଙ୍କର ଭ୍ୟୁଜ୍ ବଢ଼ିବ। ଭ୍ୟୁଜ୍ ବଢ଼ିଲା ମାନେ ଧୀରେ ଧୀରେ ଆପଣଙ୍କ ସବସ୍କ୍ରାଇବର ବଢ଼ିଯିବ, ଯେଉଁଟାକି ୟୁଟ୍ୟୁବର କ୍ରାଇଟେରିଆ ବର୍ଷକ ଭିତରେ ଆପଣଙ୍କର 1000 ସବସ୍କ୍ରାଇବର ପ୍ଲସ୍ 4000 ୱାଚ୍ ଆୱାର ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଦରକାର ପଡ଼ିଲେ ବି ଆପଣଙ୍କ ପାଖରେ ଯଦି ଟ୍ୟାଲେଣ୍ଟ ଅଛି, ତାହେଲେ ଆପଣ ମାସେ ଭିତରେ ବି ଆପଣ ଏ ଟାର୍ଗେଟ୍ ପୁରା କରିପାରିବେ। ହେଇଥାଇପାରେ ମୋ ପାଖରେ ମାନେ କଣ୍ଟେଣ୍ଟ ଭଲ ନାହିଁ, ହେଇଥାଇପାରେ ମୋର କଥା ଠିକ୍ ନଥିବ, କହିବାର ଶୈଳୀ ଠିକ୍ ନଥିବ, ତେଣୁ ମୁଁ ଭାଇରାଲ ହେଇପାରୁନି। ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଯଦି ଅଛି, ଆପଣ ଭାଇରାଲ ହେଇଯିବେ। ଚାଲନ୍ତୁ, ମୁଁ ମୋ ଚ୍ୟାନେଲର ଲାଇଭ୍ ଭିଡ଼ିଓ ଆପଣଙ୍କୁ ଦେଖେଇବି, ଯେଉଁଟାକି ମାନେ ମୋ ଭ୍ୟୁ କମ୍ ଥାଇକି ମଧ୍ୟ ସର୍ଚ୍ଚ ଲିଷ୍ଟରେ ଆସୁଛି। ଗୋଟେ ମୋ ଭିଡ଼ିଓ ଦେଖିଦେବା, rtପାରଦର୍ଶୀodisha.gov.in। ଏଠି କ୍ଲିକ୍ କରୁଛି, ଆପଣଙ୍କ ପୁରା ଲାଇଭ୍ ଅଛି। ଦେଖନ୍ତୁ, ଫାଷ୍ଟରେ ଅଛି ମୋର। ଏଠି ଦେଖନ୍ତୁ, 1.5K ଭ୍ୟୁଜ୍ରେ ବି ମୋର ଭିଡ଼ିଓ ପ୍ରଥମରେ ର୍ୟାଙ୍କ କରୁଛି। ତାପରେ ଏଇଠି ଦେଖନ୍ତୁ, ଏମାନଙ୍କ ଭିଡ଼ିଓଟା ପ୍ରମେୟ ନ୍ୟୁଜ୍ 7 ବି ଆପଣଙ୍କ ପଛରେ ପକାଇ ଦେଇଛି ମୋ ଭିଡ଼ିଓ। ସେଇଟା ମୋ ଭିଡ଼ିଓ ପ୍ରଥମରେ ର୍ୟାଙ୍କ କରୁଛି, 1.5Kରେ ର୍ୟାଙ୍କ କରୁଛି ଭିଡ଼ିଓ। ଆଉ ଗୋଟେ ଭିଡ଼ିଓ ଦେଖେଇ ଦେଉଛି, ଦେଖନ୍ତୁ। ଆଉ ଗୋଟେ ଭିଡ଼ିଓ ମୁଁ ଦେଖାଉଛି, ଯେଉଁଟାକି ଇସି ଆପ୍ଲାଏ ଅନଲାଇନ୍। ଏଠି ଦେଖନ୍ତୁ, ଆଙ୍କ ଭ୍ୟୁ ଅଛି 20K view, ଆଙ୍କର ଅଛି 2.7K view, ଏମାନଙ୍କର ଅଛି 18K view. ମୋର ଓନ୍ଲି 268 ଭ୍ୟୁଜ୍ ୱାନ୍ ମନ୍ଥରେ ଆସିଛି, ଯେଉଁଟାକି ମୋର 4 ନମ୍ବର ର୍ୟାଙ୍କରେ ଅଛି। 1, 2, 3, 4, 4 ନମ୍ବର ଲିଙ୍କରେ ଅଛି। 9.4K view ବି ଆପଣଙ୍କ ପଛରେ, ମୋ ପଛରେ ରହୁଛି। ମୋ ସର୍ଚ୍ଚ, ମୋ ର୍ୟାଙ୍କିଙ୍ଗ ଆସୁଛି 4ରେ। ଏଇଟା କେମିତି ହେଲା? ଏ ଫଣ୍ଡା କେମିତି? ଆ ଦ୍ୱାରା ଆପଣ କେମିତି ଜାଣିବେ କି ଏଇଟା ଆପଣ ଭିଡ଼ିଓ କେମିତି ଭାଇରାଲ କରିବେ? ଭିଡ଼ିଓ ଲୋଡ଼ କରିବା ପୂର୍ବରୁ ଆପଣମାନଙ୍କୁ ବହୁତ କିଛି ଜିନିଷର ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ସେଇଟା ଫାଷ୍ଟ ହେଉଛି ଆପଣଙ୍କର ଭିଡ଼ିଓର କ୍ୱାଲିଟି। ଆପଣ ଯେଉଁଟା ସୁଟ୍ କରୁଛନ୍ତି, ଭିଡ଼ିଓ କ୍ୱାଲିଟି ସବୁଠୁ ଭଲ ରହିବା କଥା। ବର୍ତ୍ତମାନ କମ୍ପିଟେଟିଭ୍ ମାର୍କେଟ ରହିଲାଣି। ଆପଣ ଭିଡ଼ିଓ ଯଦି କ୍ୱାଲିଟି ଭଲ ନ ରହିବ, ଲୋକମାନେ ସର୍ଚ୍ଚ ଲିଷ୍ଟ ରହିଲେ ବି ସେମାନେ ସ୍କିପ୍ କରିକି ପଳାଇବେ। ସ୍କିପ୍ କଲା ମାନେ ଆପଣଙ୍କୁ ନା ସବସ୍କ୍ରାଇବର ମିଳିବ ନା ଭ୍ୟୁ ମିଳିବ। ସେ ପରିସ୍ଥିତିରେ ଆପଣ ହଇରାଣ ହେଇଯିବେ, ଆପଣଙ୍କ ମନୋବଳ ଭାଙ୍ଗିଯିବ।
2 ନମ୍ବର ହେଉଛି ସାଉଣ୍ଡ କ୍ୱାଲିଟି। ସାଉଣ୍ଡ କ୍ୱାଲିଟି ଯଦି ଆପଣଙ୍କର ଖରାପ ଥିବ, ତାହେଲେ ବି ସବସ୍କ୍ରାଇବର ଆପଣଙ୍କର ଭିଡ଼ିଓ ଦେଖିବେନି। ଯେତେ ଭିଡ଼ିଓ କ୍ୱାଲିଟି ଭଲ ରହିଲେ ବି ସେମାନେ ଦେଖିବେନି। 3 ନମ୍ବର ହେଉଛି ଥମ୍ବନେଲ୍। 3 ନମ୍ବର ହେଉଛି ଆପଣଙ୍କର ଥମ୍ବନେଲ୍। ଥମ୍ବନେଲ୍ଟା କ'ଣ? ଥମ୍ବନେଲ୍ଟା ଏଇ ଜିନିଷଟା, ଯେଉଁଟା 34K million view ଲେଖା ହେଉଛି, ଏଇଟା ହେଉଛି ଥମ୍ବନେଲ୍। ଥମ୍ବନେଲ୍ ଯେତେ ଆଟ୍ରାକ୍ଟିଭ୍ ହେବ, ଆପଣ ଚ୍ୟାନେଲକୁ ସେତେ ଲୋକ କ୍ଲିକ୍ କରିବେ। ଦେଖନ୍ତୁ, ଏମାନଙ୍କ ଥମ୍ବନେଲ୍ କେତେ ବେଷ୍ଟ ଅଛି। ଥମ୍ବନେଲ୍ ହେଉଛି ମେନ୍ ଜିନିଷ। ଆପଣ ଚେଷ୍ଟା କରିବେ ଥମ୍ବନେଲ୍ ଆପଣଙ୍କ ଯେମିତି ବେଟର୍ ହେବ। ଥମ୍ବନେଲ୍ ବେଟର୍ ହେଲେ ହିଁ ଯାଇକି ଆପଣଙ୍କ ଭିଡ଼ିଓ ସମସ୍ତେ ଦେଖିବେ। 4 ନମ୍ବର ପଏଣ୍ଟ ହେଉଛି ଡେସ୍କ୍ରିପସନ୍। ଡେସ୍କ୍ରିପସନ୍ କେଉଁଟା କହୁଛନ୍ତି? ଡେସ୍କ୍ରିପସନ୍ ହେଉଛି ଏଇଟା ଦେଖନ୍ତୁ, ବିକ୍ରାନ୍ତ ମ୍ୟାସି ଆଣ୍ଡ କଙ୍ଗନା ରାଣାୱତ କଣ୍ଟ୍ରୋଭର୍ସି। ଏଇଟା ଟ୍ରେଣ୍ଡ କରୁଛି। ଯେଉଁଟା ଟ୍ରେଣ୍ଡ କରୁଥିବ, ସେଇଟା ହିଁ ଆପଣ ଡେସ୍କ୍ରିପସନ୍ରେ ଦେବେ। ଆପଣ ଭିଡ଼ିଓ ଟ୍ରେଣ୍ଡ କରିବାର, ଆପଣ ଧର ଡ୍ୟାନ୍ସିଂ ଭିଡ଼ିଓ କରୁଛନ୍ତି, ସେ ଗୀତର ନାଁ ଲେଖିଦେବେ। ସେମିତି ଆପଣଙ୍କ ଡେସ୍କ୍ରିପସନ୍ଟା ୟୁନିକ୍ ରହିବା କଥା ସବୁବେଳେ। ଡେସ୍କ୍ରିପସନ୍ ୟୁନିକ୍ କେମିତି କରିବେ, ସେ ବିଷୟରେ ବି ଆମେ ଧୀରେ ଧୀରେ ପାର୍ଟ ୱାଇଜ୍ ପାର୍ଟ ଆମେ କଥା ହେବା। ଫିଫ୍ଥ ରହିଲା ଟ୍ୟାଗ୍ସ। ଟ୍ୟାଗ୍ସ କ'ଣ? ଟ୍ୟାଗ୍ସ ହେଉଛି ଗୋଟେ ଏମିତି ଜିନିଷ ଯେଉଁଟାକି ଆପଣଙ୍କୁ ସର୍ଚ୍ଚ କଲାବେଳେ ଟ୍ୟାଗ୍ ମିଳିବ। ଟ୍ୟାଗ୍ ହେଉଛି ଏଇ ଜିନିଷଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଯେତେବେଳେ କୌଣସି ଜିନିଷ ସର୍ଚ୍ଚ କରୁଛନ୍ତି, how to create a YouTube channel, ଏଇସବୁ ହେଉଛି ଟ୍ୟାଗ୍। ଟ୍ୟାଗ୍ ହେଉଛି ଆପଣଙ୍କ ସର୍ଚ୍ଚ କରିବାର ଜିନିଷଟା ହେଉଛି ଟ୍ୟାଗ୍। ଯେତେବେଳେ ଆପଣଙ୍କୁ ଲୋକ ଆପଣଙ୍କ ଭିଡ଼ିଓକୁ ସର୍ଚ୍ଚ କରିବାକୁ ଚାହିଁବେ, ମନେ କରନ୍ତୁ ଆପଣ ଗୋଟେ ଭିଡ଼ିଓ ତିଆରି କରିଛନ୍ତି how to create a YouTube channel। ସେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣଙ୍କର ଦେଖନ୍ତୁ, how to create in Tamil, Telugu, Malayalam, ଏସବୁ ସର୍ଚ୍ଚ କଲା ଭିତରେ ଆପଣଙ୍କ ଭିଡ଼ିଓଟା ଫାଷ୍ଟ ଆସୁଥିବ। ସେଇଟା ହେଉଛି ଆପଣଙ୍କର ଟ୍ୟାଗ୍। ଏଇସବୁ ଟ୍ୟାଗ୍ ଲାଗିବ। ଟ୍ୟାଗ୍ କେମିତି ଲାଗେ, ସେଟା ବି ଆମେ କଥା ଲାଗିବ, ବର୍ତ୍ତମାନ ହିଁ କଥା ଲାଗିବା। ଟ୍ୟାଗ୍ ମନେ କରନ୍ତୁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି ବର୍ତ୍ତମାନ, ଯେଉଁ ଭିଡ଼ିଓର ଡେସ୍କ୍ରିପସନରେ ଯେଉଁଟା ନାଁ ଅଛି after create a YouTube channel in Odia, click କଲେ ଦେଖନ୍ତୁ, ଏଠି ଗୋଟେ ଭିଡ଼ିଓ ଆସିଲା, କିପରି ତିଆରି କରିବେ ୟୁଟ୍ୟୁବ୍ ଚ୍ୟାନେଲ୍ ସହଜରେ, 144K views, ଏଠି 3K views, ଏଠି ରହିଲା 22K views। ଏଇଟା ହେଉଛି ଆପଣଙ୍କର tag। How to create a YouTube channel, YouTube digital Raj, ଏସବୁ ହେଉଛି ଟ୍ୟାଗ୍। ଏଇ ଭିଡ଼ିଓରେ କ'ଣ ଟ୍ୟାଗ୍ ଲାଗିଛି ଆପଣ କେମିତି ଜାଣିବେ, ଯେଉଁଟାକି ଟପ୍ ଲିଷ୍ଟ ଆସୁଛି?
Grammarly helps you do.
ଦେଖନ୍ତୁ, ଟିକେ ୱେଟ୍ କରିବା। ଟ୍ୟାଗ୍ ଆଙ୍କର ଲାଗିଛି OTS Odia support, Odia viral news, Odia tech support, Odisha YouTube channel create, YouTube, how to create a YouTube channel in Odia, YouTube create channel create। ଏଇଟା ହେଉଛି ତାଙ୍କର ଟ୍ୟାଗ୍। ତାଙ୍କ ଟ୍ୟାଗ୍ କେମିତି ର୍ୟାଙ୍କିଙ୍ଗ କରୁଛି, କେମିତି ଦେଖିବେ? ଦେଖନ୍ତୁ, OTS ଯେତେବେଳେ କ୍ଲିକ୍ କରିବେ 26 ନମ୍ବର ଆସିବ। ଓଡ଼ିଆ ଟେକ୍ ସପୋର୍ଟ ଯେତେବେଳେ କରିବେ 4 ନମ୍ବର ଆସିବ। How to create a YouTube channel 1 ନମ୍ବରରେ ର୍ୟାଙ୍କିଙ୍ଗ କରୁଛି। ଆଙ୍କର ଦେଖିବ ଓଡ଼ିଆ ଟେକ୍ ସପୋର୍ଟ, ଓଡ଼ିଆ ଟେକ୍ ସପୋର୍ଟ 4 ନମ୍ବରରେ ଲିଙ୍କ ର୍ୟାଙ୍କ କରୁଥିବ। ଓଡ଼ିଆ ଟେକ୍ ସପୋର୍ଟ ଦେଖନ୍ତୁ, 4 ନମ୍ବର ଭିଡ଼ିଓ ର୍ୟାଙ୍କ କରୁଛି। 1, 2, 3, 4। ଆପଣମାନେ ଜାଣିପାରିଲେ
ସବସ୍କ୍ରାଇବ କରିନିଅନ୍ତୁ।
ଟ୍ୟାଗ୍ କେମିତି ଲାଗିବ। ତାପରେ ରହିଲା, ମୁଁ ଏଇଟା କେମିତି ଜାଣିଲି କି ତାଙ୍କର ଭିଡ଼ିଓ କ'ଣ ଟ୍ୟାଗ୍ ଲଗେଇଛନ୍ତି, କ'ଣ ନାହିଁ, ସେ ବିଷୟରେ ଆମେ ଧୀରେ ଧୀରେ କଥା ଲାଗେ। ଏଇଟା କି ସଫ୍ଟୱେୟାର, ଏ ସଫ୍ଟୱେୟାର ଆମେ କେମିତି ଭିଡ଼ିଓ ଟ୍ରେଣ୍ଡ କରୁଛି ଦେଖିବା। ମୋ ଭିଡ଼ିଓ କେତେରେ ଟ୍ରେଣ୍ଡ କରିବ, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇଦେବି। ମୋ ଭିଡ଼ିଓ 1 ଭ୍ୟୁ ଥିଲେ ବି ଆପଣଙ୍କର ଟ୍ୟାଗ୍ରେ ଆସିଯିବ ଆଉ ଆପଣଙ୍କର ସର୍ଚ୍ଚ ଲିଷ୍ଟରେ ମଧ୍ୟ ପଳେଇ ଆସିବ। ଆଉ ଗୋଟେ ଚ୍ୟାନେଲ୍ ମୁଁ ଆପଣଙ୍କୁ ମୋର ଦେଖାଉଛି, ଇସି ଆପ୍ଲାଏ ଅନଲାଇନ୍। ଏଠି ଦେଖନ୍ତୁ, ମୋର ଭ୍ୟୁଜ୍ ଅଛି 268 ଭ୍ୟୁଜ୍। 268 ଭ୍ୟୁଜ୍ରେ ୱାନ୍ ମନ୍ଥରେ 268 ଭ୍ୟୁଜ୍ ଆସୁଥିଲା, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଥିଲି। ତଥାପି ଏଇଟା 4 ନମ୍ବରରେ ର୍ୟାଙ୍କ କରୁଛି। ମୋର ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ଦେଖାଉଛି, ଆରଟି ପାରଦର୍ଶୀ ଓଡ଼ିଶା। ଏଟା ଭିଡ଼ିଓ ଦେଖନ୍ତୁ, ମୋର ଟପ୍ରେ ଅଛି।
ଆଉ ଗୋଟେ ଭିଡ଼ିଓ ଦେଖନ୍ତୁ, 4 ନମ୍ବରରେ ୱାନ୍ ଭ୍ୟୁ ଏଠି ଲେଖା ହେଇଛି। ୱାନ୍ ଭ୍ୟୁରେ ବି ଆପଣ 4 ନମ୍ବର ଦେଖିବେ। ଆକ୍ଚୁଆଲି ଏଇଟା ୱାନ୍ ଭ୍ୟୁ ନୁହଁ, ଏଇଟା ଅପଡେଟେଡ୍ ହେଇନି। ମୁଁ ଆପଣଙ୍କୁ କ୍ଲିକ୍ କରି ଅପଡେଟେଡ୍ ଦେଖେଇ ଦେଉଛି। ଏଇଟା 703 ଭ୍ୟୁଜ୍ ଅଛି, 703 ଭ୍ୟୁଜ୍ ଅଛି, ଯେଉଁଟାକି ୟୁଟ୍ୟୁବରେ ଅପଡେଟେଡ୍ ହେଇନି। ବର୍ତ୍ତମାନ ଆପଣ ଜାଣିପାରୁଥିବେ ଆର ଲଜିକ୍ କ'ଣ। ଲଜିକ୍ଟା ସିମ୍ପଲ୍ ଅଛି, ଯେଉଁଟାକି ଆମେ ଧୀରେ ଧୀରେ ଗୋଟେ ଗୋଟେ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ବର୍ତ୍ତମାନ ଆପଣ ସ୍ପେଶାଲ ଧ୍ୟାନ ଦିଅନ୍ତୁ ଭିଡ଼ିଓ କ୍ୱାଲିଟି ଚେଞ୍ଜ କରିବା ଲାଗି, ସାଉଣ୍ଡ କ୍ୱାଲିଟି ଚେଞ୍ଜ କରିବା, ଥମ୍ବନେଲ୍ ବେଟର କରିବା ଲାଗି, ଡେସ୍କ୍ରିପସନ୍ ଆଉ ଟ୍ୟାଗ୍ ବିଷୟରେ ଆମେ ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ କଥା ହେବା। ପୁଣି ଆପଣମାନଙ୍କୁ ଗୋଟେ ଛୋଟ ଅନୁରୋଧ କରୁଛି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଆପଣ ଜାଣିପାରିବେ ଆପଣଙ୍କ ଭିଡ଼ିଓ କେମିତି ଭାଇରାଲ ହେବ। ପୁଣି ଆଉ ଥରେ ଦେଉଛି କି ଯଦି ମୋ ପାଖରେ ଟ୍ୟାଲେଣ୍ଟ ନାହିଁ, ମୁଁ ଶୋ କରିପାରୁନି, ସବସ୍କ୍ରାଇବର ଗେନ୍ କରିପାରୁନି, ଦରକାର ପଡ଼ିଲେ ଆପଣମାନେ ବି ଗେନ୍ କରିପାରିବେ ଆଉ ଆପଣଙ୍କ ଭିଡ଼ିଓ ଭାଇରାଲ ହେଇପାରିବ।